ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ। ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଖେଳଟିଏ ଖେଳିବା, ମନେ ଅଛି? ଭୁଲ ଧରିବ ଯିଏ ପୁରସ୍କାର ପାଇବ ସିଏ। ଠିକ୍ ଅଛି, ତାହେଲେ ପିଲାମାନେ କ'ଣ କରିବ ନା ତୁମର କାର୍ଯ୍ୟଫର୍ଦ୍ଦ 59 କାଢ଼। ଉଜ୍ଜଳ ବହିର କାର୍ଯ୍ୟଫର୍ଦ୍ଦ 59, ପୃଷ୍ଠା 62 କାଢ଼ିଲ ପିଲାମାନେ? ତ କ'ଣ କରିବା, ମୁଁ ପଢ଼ି ପଢ଼ି ଯାଉଥିବି ଆଉ ତୁମେ ଭୁଲ ବାଛୁଥିବ। ହଁ, ମୋର ଭୁଲକୁ ଧରିବ, ମୁଁ ପଢ଼ୁଥିବା ଭୁଲକୁ ବା କୌଣସି ଯଦି ଅନ୍ୟ ଶବ୍ଦ କହିବି, ସେଇ ଶବ୍ଦ ସ୍ଥାନରେ ଯଦି ଅନ୍ୟ କୌଣସି ଶବ୍ଦ କହିବି, ସେଇ ଭୁଲକୁ ତୁମେ ଟିପିକି ରଖିଥିବ ଆଉ ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ତାହେଲେ ଆରମ୍ଭ କରିବା ପିଲାମାନେ। ଦେଖ, କାର୍ଯ୍ୟଫର୍ଦ୍ଦ 59, ପୃଷ୍ଠା 62। ଗାଁର ସରପଞ୍ଚ ହରିବନ୍ଧୁ ଜାନି ଠିଆ ହୋଇ କହିଲେ, ଗାଁର ପଶ୍ଚିମ ଦିଗ ବନ୍ଧ ପାଖରେ ସରକାରୀ ଜମି ରହିଛି। ଏଣୁ ହାଇସ୍କୁଲ ଓ ଡାକ୍ତରଖାନା ପାଇଁ ସେଠାରେ ଘର ନିର୍ମାଣ ହୋଇପାରିବ। ଗାଁରେ ମାପଫିତା ନଥିବାରୁ ସ୍କେଲ ଓ ସୂତା ସାହାଯ୍ୟରେ ବଣର ଜମି ମପାଗଲା। ସ୍କୁଲ ନିର୍ମାଣ ପୂରା ହେବା ପାଇଁ ଏକ ବର୍ଷ ଲାଗିବ। ଏଠାରେ ବୁଦ୍ଧଦେବ ଓ ମହାତ୍ମା ଗାନ୍ଧୀଙ୍କ ପଥର ମୂର୍ତ୍ତି ଶିଳ୍ପୀଙ୍କ ଦ୍ୱାରା ନିର୍ମାଣ ହୋଇ ସ୍ଥାପନ କରାଯିବ। ନାମଯଜ୍ଞ କରି ବିଦ୍ୟାଳୟର ଉଦ୍ଘାଟନ କରାଯିବ। ଏହି ବିଦ୍ୟାଳୟର ନାମ ମାନବାର ବଣ ବିଦ୍ୟାଳୟ ରଖାଯିବାକୁ ନିଷ୍ପତ୍ତି ନିଆଗଲା। ଅଟ୍ଟାଳିକା ନିର୍ମାଣ ନିମନ୍ତେ ସ୍ଥାନୀୟ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦେଇ ମନ୍ତ୍ରୀ ରାଜଧାନୀକୁ ଫେରିଗଲେ। ଭୁଲ ଧରିଲ ପିଲାମାନେ? ଠିକ୍ ଅଛି, ତାହେଲେ ମୁଁ କୌଣସି ଭୁଲ ଯଦି କରିଛି ବା କୌଣସି ଅନ୍ୟ ଶବ୍ଦ କହିଛି, ତାକୁ ଲେଖି ମୋ ପାଖକୁ ପଠାଇବ। ଯିଏ ପଠାଇବ ଆଗ ତା ମୁଣ୍ଡରେ ପାଗ। ତାପରେ ଆଉ ଗୋଟିଏ କାମ କରିବ ପିଲେ, ଖୋଜି ପାରିବ ଯିଏ ପୁରସ୍କାର ପାଇବ ସିଏ। ତ କ'ଣ କରିବ? ଏଇ ଶବ୍ଦ ଗୁଡ଼ିକୁ ଦେଖ, ପଶ୍ଚିମ ଦିଗ, ଡାକ୍ତରଖାନା, ଅଟ୍ଟାଳିକା, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ, ମୂର୍ତ୍ତି, ଶିଳ୍ପୀ, ସ୍କେଲ, ତାପରେ ଯନ୍ତ୍ରୀ, ନିଷ୍ପତ୍ତି, ସ୍ଥାପନା। ଏଇ ଶବ୍ଦ ଗୁଡ଼ିକୁ ଏଇ ତୁମ କାର୍ଯ୍ୟଫର୍ଦ୍ଦ 59ରୁ ଏକା ଖୋଜିକି ବାହାର କରିବ। ଆଉ ମୁଁ ଯେପରି ଏପରି ଗାର ଦେଇଛି, ସେମିତି ଗାର ଦେବ। ହଁ, ପେନସିଲରେ ଗାର ଦେବ ପିଲେ, ଆଉ ମୋ ପାଖକୁ ପଠେଇବ। ଆଉ ଗୋଟେ କାମ କରିବ ପିଲେ, ଦେଖ ଯେପରି ପଶ୍ଚିମ ଦିଗ, ପଶ୍ଚିମ ଦିଗ ଯେତେ ଗାର ଦେଇଛି, ଯେତେ ଶବ୍ଦ ଏଥିରୁ ଖୋଜିଛି, ତାକୁ ଯେଉଁ ଗାର ଦେଇଛି ସେଇ ଶବ୍ଦକୁ ବାକ୍ୟ ଗଠନ କରିବ। ତ ମୁଁ ପଶ୍ଚିମ ଦିଗକୁ କରିଛି, ଦେଖ ବାକି ସବୁ ତୁମେ ସେମିତି କରିବ। ପଶ୍ଚିମ ଦିଗ, ଗାଁର ପଶ୍ଚିମ ଦିଗ ପୁଷ୍କରିଣୀ ପାଖରେ ସରକାରୀ ଜମି ରହିଛି। ଦେଖିଲ ପିଲେ? ଏ ଦେଖ, ଗାଁ ପଶ୍ଚିମ ଦିଗ, ଗାଁର ପଶ୍ଚିମ ଦିଗ ପୁଷ୍କରିଣୀ ପାଖରେ ସରକାରୀ ଜମି ରହିଛି। ଏହିପରି ବାକି ତୁମେ ସବୁ ଶବ୍ଦକୁ ଲେଖିକି ମୋ ପାଖକୁ ପଠେଇବ। ଆଉ ଯେଉଁ ଶବ୍ଦକୁ ବାକ୍ୟ ଗଠନ କରୁଥିବ ପିଲେ, ସେଇ ଶବ୍ଦ ତଳେ ଗାରଟେ ଦେବ। ଦେଖ, ଏମିତି ଲେଖିଦେବ ପଶ୍ଚିମ ଦିଗ, ଛୋଟ ଗାରଟେ ଦେଇକି ଦେଖ ଲେଖୁଛି। ଆଉ ପଶ୍ଚିମ ଦିଗ ତଳେ ଗାର ଦେଇପାରିଲି ନାହିଁ ପିଲେ, ସୁବିଧା ହେଲା ନାହିଁ। ତୁମେ କ'ଣ କରିବ, ଏଠାରେ ଗାରଟେ ଦେବ ତାର ତଳେ। ହଁ, ତ ଏହିପରି ଲେଖିକି ମୋ ପାଖକୁ ପଠାଇବ। ଆଉ ଗୋଟେ କାମ କରିବ ପିଲେ, ଏଠାରେ ଥିବା ଚକୁ ସଚଶ୍ଚ, ସ ଆଉ ଚ ହୋଇକି ଚ ଯୁକ୍ତାକ୍ଷର ହେଇଛି, ଚ ଥିବା ଶବ୍ଦକୁ ଏଠାରୁ ଖୋଜିବ ଆଉ ଗୋଲ ବୁଲେଇବ ବା ଗାର ଦେଇ ମୋ ପାଖକୁ ପଠେଇବ। ଦେଖ, ହରିଶ୍ଚନ୍ଦ୍ର ଚାହେଁ ଆଶ୍ଚର୍ଯ୍ୟ ହୋଇ, କିଏ ସେ ଗଢ଼ିଲା ସୁନ୍ଦର ମହି। ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହୋଇ, ପଶ୍ଚିମରେ ପୁଣି ଅସ୍ତ ହୁଅଇ।
ହରିଶ୍ଚନ୍ଦ୍ର ବସି ଭାବୁଛି ମନେ, ନିଶ୍ଚୟ ଦେଖିବ ତାହାଙ୍କୁ ଦିନେ। ଚାହୁଁଛି ଭାବୁଛି ଆଶ୍ଚର୍ଯ୍ୟ ହୋଇ, କିଏ ସେ ଗଢ଼ିଲା ପାହାଡ଼ ନଈ? ନଈକୁ କଲା କେ ବାଲୁକାମୟ, ଦେଖିବ ତାହାଙ୍କୁ କଲା ନିଶ୍ଚୟ। ତ ଏପରି ଶ୍ଚକୁ ଗାର ଦେବ। ହଁ ପିଲେ, ଏଠାରେ ଯେ ଟଟଟକୁ ଏପରି ଗୋଲ ବୁଲେଇବ, ନହେଲେ ଗାର ଦେବ ଆଉ ମୋ ପାଖକୁ ପଠେଇବ। ଅଟ୍ଟାଳିକା ଚଢ଼ି କରେ ଅଟ୍ଟହାସ ବାନର ରାଜା, ପେନ୍ଥା ପେନ୍ଥା କୋଳି ପକାଇ ତଳକୁ ପାଉଛି ମଜା। ସପ୍ତମ ପାହାଚେ ରହିକି ଦେଖୁଛି ବିଲେଇ ନାନୀ, ହସ୍ତ ପ୍ରସାରି ମାଗିବ ବୋଲୁଛି ମାଗି ଜାଣୁନି। ପେନ୍ଥା ପେନ୍ଥା କରି ସମସ୍ତ କୋଳି ହେଲା ସମାପ୍ତ, କୁନ୍ଥେଇ କୁନ୍ଥେଇ ଫେରିଗଲା ନାନୀ ରିକ୍ତ ହସ୍ତ। ତ ଏଠାରେ ଟଟଟକୁ ଗୋଲ ବୁଲେଇବ। ଆଉ ଗୋଟିଏ କାମ କରିବ ପିଲେ, ସତସ୍ତକୁ ବି ଗୋଲ ବୁଲେଇବ। ହଁ, ସତସ୍ତ ଆଉ ପଠେଇବ ମୋ ପାଖକୁ। ଆଉ ଏଠାରେ କତକ୍ତକୁ ତଳେ ଗାର ଦେବ, କତକ୍ତ ତଳେ ଗାର ଦେବ। ରକ୍ତ ଶକ୍ତ ନକ୍ତ, ଶିଷ୍ୟ ଗୁରୁ ଅନୁରକ୍ତ। ଗୁରୁ ଭକ୍ତି ବଳେ ମିଳଇ ଶକ୍ତି, ଗୁରୁ ଆଶୀର୍ବାଦେ ମିଳଇ ମୁକ୍ତି। ଠିକ୍ ଅଛି, ତାହେଲେ ପିଲାମାନେ କରିକି ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଆଉ ଗୋଟେ ଛାଡ଼ି ଦେଇଛି ପିଲେ, ଦେଖ, ଧ ଧ ଧ। ଦେଖ, ବୃଦ୍ଧି ବୃଦ୍ଧା ବୃଦ୍ଧ, ଯୁଦ୍ଧ ଯୁଦ୍ଧରେ ରାବଣ ବଧ, ରାବଣ ବଧରେ ସୀତା ଉଦ୍ଧାର, ସୀତା ଉଦ୍ଧାରିଲେ ଶ୍ରୀଧନୁର୍ଧର। ଧଧକୁ ଗୋଲ ବୁଲେଇବ, ନହେଲେ ଏପରି ତ୍ରିଭୁଜ କରିକି ପଠେଇବ। ହଁ, ଆଉ ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ।